ବିନା ମୁଁ ରହିପାରିବିନି। ପଳେଇ ଆସ, ପଳେଇ ଆସ ଦୀପକ।
କେହି ଆସିବାର ନାହିଁ, କବାଟକୁ ଖୋଲିବାର ବାର। କେହି ତ କୁଆଡ଼େ ନାହିଁ, କାହା ଡାକ ଶୁଭେ ଏତେ ଥର।
ଏବେ ଟାଇମ୍ ଆସିଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଏ ମଞ୍ଚକୁ ସ୍ୱାଗତ କରିବାର। ସେ ହେଉଛନ୍ତି ସ୍ନେହା, ଆସୁଛନ୍ତି ମାଷ୍ଟର ରବିଙ୍କ ଟିମ୍ରୁ। ଗୋଟେ ଜୋରଦାର ତାଳି ମାଧ୍ୟମରେ ଆମେ welcome କରିବା।
ଆରେ ସାଙ୍ଗ, ବେଲଟା ମାରିଲେଣି, ସେ କବାଟଟା ଖୋଲୁନି କଣ କିରେ?
ଆରେ ହଁ ତ, ଆଉ ଥରେ ବେଲ୍ ମାର।
ଆରେ ତମେମାନେ ଏଇଠି କାହିଁ କବାଟ ବାଡ଼ଉଛ? ସେଇଠି ଗୋଟେ ପାଗଳଟେ ରହୁଛି।
କୋଉ ପାଗଳ?
ଯୋଉ ଝିଅ ସେ ପୁଅ ପାଇଁ ପାଗଳ ହେଇଯାଇଛି।
କଣ ପାଇଁ ଆସିଛ ଏଠି? କବାଟ କଣ ପାଇଁ ବାଡ଼ଉଛ? ମୋ ଦୀପକକୁ ଆଣିପାରିବ? ଆଣ, ଆଣ ମୋ ଦୀପକକୁ।
ପୂବେ ପବନରେ,
ଦୀପକ।
ପୂବେ ପବନରେ ସତେ ଅବା ଆସିଛି ମୋ ଦୂର ଦେଶୀ ବନ୍ଧୁ ଠାରୁ ଚିଠି, ଚିଠି, ହଁ ହଁ ଚିଠି। ପହିଲି ପୁଲକରେ, ପହିଲି ପୁଲକରେ ସତେ ଅବା ନାଚୁଛି ମୋ ମନ ତଳେ କିଏ ଜଣେ ଏଠି, ଏଠି, ହଁ ହଁ ଏଠି।
ପ୍ଲିଜ ପ୍ଲିଜ, ମୋ ଦୀପକକୁ ଦେଇଦିଅ ପ୍ଲିଜ। ତମେ ତମ ଦୀପକ ନା?
ହେ।
ତମେ ଦୀପକ ନା?
ହେ, ଯା ଏଠୁ। ହେ।
ମାଟି ଆଜି ନୂଆ ଲାଗେ, ଆକାଶ ବି ଲାଗେ ନୂଆ ନୂଆ। ପବନରେ ଅବା ସତେ ମିଶିଛି କି କାହା ମିଠା ଛୁଆଁ। ଆଜି କାଇଁ ମନ ମୋର ଆନମନା ହଉଛି, ଆଜି କାଇଁ ବାର ବାର ଆଇନା ମୁଁ ଦେଖୁଛି।
ମତେ ଲାଗୁଛି ଏ ଆଇନାରେ ମୋ ଦୀପକ ଅଛି।
ଧରା ପଡ଼ିଗଲେ ପୁଣି ଲାଜରେ ମୁଁ କାଇଁ ମରିଯାଏ, ମରିଯାଏ, ହଁ ମରିଯାଏ।
ଦୀପକ, ତମେ କୋଉଠି ଅଛ ଦୀପକ? ତମେ ବିନା ମୁଁ ରହିପାରିବିନି। ପଳେଇ ଆସ, ପଳେଇ ଆସ ଦୀପକ।
କେହି ଆସିବାର ନାହିଁ, କବାଟକୁ ଖୋଲିବାର ବାର। କେହି ତ କୁଆଡ଼େ ନାହିଁ, କାହା ଡାକ ଶୁଭେ ଏତେ ଥର। ଆଜି କାଇଁ ଚାଲୁ ଚାଲୁ ପାଦ ମୋର ଛୁଟୁଛି, ଆଜି କାଇଁ ଥରୁ ଥର ଛାତି ମୋର ଥରୁଛି। ଧୀରେ ଧୀରେ ଦେହେ ମୋର ଅଜାଣତେ ତାତି ଭରେ କିଏ, ଭରେ କିଏ, ହଁ ଭରେ କିଏ। ପୂବେ ପବନରେ, ପୂବେ ପବନରେ ସତେ ଅବା ଆସିଛି ମୋ ଦୂର ଦେଶୀ ବନ୍ଧୁ ଠାରୁ ଚିଠି, ଚିଠି, ହଁ ହଁ ଚିଠି। ପହିଲି ପୁଲକରେ,
ଶୀତଲ, ତମେ ମୋ ଦୀପକ ରଖିଛ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ମୁଁ ଡିରେକ୍ଟଲି ପଚାରିବା ପାଇଁ ଚାହିଁବି ଆମର ଜଜେସ୍ ମାନଙ୍କୁ। ଫାର୍ଷ୍ଟ ଆରମ୍ଭ କରିବି ଦୀପକ ଭାଇଙ୍କଠୁ।
ଆକ୍ଚୁଆଲି ତମ ବଡିରେ ହାଡ଼ ଅଛି ତ?
Yes.
ନା ସ୍ପ୍ରିଙ୍ଗ ଲାଗିଛି?
नहीं।
ଇଏ କ'ଣ, ମାନେ ଏତେ ଫ୍ଲିପ୍ସ, ଏତେ ଷ୍ଟଣ୍ଟସ୍ କଲା ପରେ ତାପରେ ବଡିର ଯେଉଁ ପାୱାର ଆଉ ଏନର୍ଜି, ଡାନ୍ସ କରିବା it's not easy. କାହିଁକିନା ଗୋଟେ ଦୁଇଟା ଫ୍ଲିପ୍ ପରେ ସେ ଏନର୍ଜି ଆଉ ପାୱାର ଟିକେ କମିଯାଏ, ତାପରେ ଟିକେ ମୁଭମେଣ୍ଟ ପରେ ଆମେ ଡାନ୍ସ କରୁ। କିନ୍ତୁ ତମେ ଯେଉଁ ହିସାବରେ ନିଜକୁ କ୍ୟାରି କରୁଛ ଆଉ ତମ ବଡିର ବାଲାନ୍ସ ପୁରା ମାନେ କହିବି ୱେଲ୍ ଏକ୍ଜିକ୍ୟୁଟେଡ଼। ମାନେ ପୁରା ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ତମେ କ୍ରାଫ୍ଟିଂ କରିଛ ତମ ଡାନ୍ସର, ବଢ଼ିଆ ଲାଗିଲା ଦେଖିବା ପାଇଁ। ମାନେ ଏତେ ଏନଗେଜ୍ କରିକି ଆମ ସମସ୍ତଙ୍କୁ ରଖିଲ, ଆମ ଆଖି ପୁରା ତମ ଡାନ୍ସ, ତମ ବଡି ଲାଙ୍ଗୁଏଜ ଉପରୁ ମାନେ କୁଆଡ଼େ ବି ଯାଉନଥିଲା। କୁଆଡ଼େ ଆମେ ଦେଖିନୁ କ'ଣ ପ୍ରପ୍ ଆସିବ କି ଆଉ କିଛି କ୍ୟାରେକ୍ଟର୍ସ ଆସିବ, ଯେମିତି ଅଲଗା ଆକ୍ଟରେ ଆମେ ଦେଖିବା ପାଇଁ ପାଉ, ହଁ ଗୋଟେ ନୂଆ କ୍ୟାରେକ୍ଟର କିଏ ଆସୁଛି ଏଠି, ବୋଧେ କ'ଣ ଗୋଟେ ହେବ କେମିଷ୍ଟ୍ରି। ଆମ ସମସ୍ତଙ୍କ ନଜର ପୁରା ତମରି ଉପରେ ଥିଲା।
Thank you sir.
ମାନେ ଆଉଟଷ୍ଟାଣ୍ଡିଂ, ତମର ଏନର୍ଜିର କମ୍ପାରିଜନ୍ ନାହିଁ।
Thank you sir.
ବହୁତ ହି ହାଇ ଲେବୁଲ୍। ଆଣ୍ଡ ତମେ ଜାଣିଛ ନିଜ ବଡିକୁ କେମିତି ନିଜେ କ୍ୟାରି କରିବ। ଆଉ ତମର ଯେତେ ବି ଲ୍ୟାଣ୍ଡିଂ ସବୁ ଥିଲା ଆଉ ଫ୍ଲୋରରେ ଯେତିକି କରିଛ ମୁଭ୍ସ, ପୁରା କ୍ଲାରିଟି ସହିତ ଆଉ ପୁରା ପଲିସିଂ ଥିଲା। ମାନେ hats off to you.
Thank you sir.
Mesmerizing performance.
Thank you sir.
ମୁଁ ଏଇ ଯେଉଁ ନାଚ ଓଡ଼ିଶା ସିଜନ୍ 5କୁ ଆସିଛି, ଏତିକି କହିବି, ସିଦ୍ଧାର୍ଥ ଟିଭି ଜରିଆରେ 16ଟା ଜୁଏଲ୍ ଆମେ ଓଡ଼ିଶାକୁ ଛାଡ଼ୁଛୁ କି ଓଡ଼ିଶାରେ 16 ଜଣ ଏଇ ଲେଭେଲର ଡାନ୍ସର ଅଛନ୍ତି। ମାନେ ସିରିୟସଲି କହୁଛି, ମୁଁ ଏତେ ଗୋଟେ ସିଜନ୍ ଗୋଟେ ଜଜ୍ ହେଇକି ବସିଛି ନାଚ ଓଡ଼ିଶାରେ, ବଟ୍ ଏଇ ଲେଭେଲର ମାନେ ଡାନ୍ସର୍ସ, ଏଇ ଲେଭେଲର ପରଫର୍ମାନ୍ସ ଦେଖିବାକୁ ମିଳିନଥିଲା ଯେଉଁଟା ଏଇଥରକ ମିଳୁଛି। କାହାକୁ ଆକ୍ଚୁଆଲି କମ୍ କହିବି, କାହାକୁ ଅଧିକା କହିବି, ମୁଁ ସିରିୟସଲି ବୁଝିପାରୁନି। ସେ ଯେଉଁ ଷ୍ଟେୟର କେସ୍ର ତମେ ତାକୁ ବ୍ୟାକ୍ ମୁଭମେଣ୍ଟ କରିକିନା ଯେଉଁ ଏତେ ସୁନ୍ଦର ଆସିଲ, ମାନେ ସେଇଟା ଗୋଟେ କ'ଣ ଖେଳନା ପରିକି ତମକୁ ବୋଧେ ଫିଲ୍ ହେଲା।
ଧୀରେ ଧୀରେ ଦେହେ ମୋର ଅଜାଣତେ ତାତି ଭରେ କିଏ।
ତାପରେ ପୁଣି ଆସିଗଲ, ମୁଁ ଭାବିଲି ବୋଧେ ଫର୍ଷ୍ଟ ଜାଗାରୁ ଜମ୍ପ କରିବ, ନାହିଁ, ତମକୁ ସେକେଣ୍ଡରୁ ଜମ୍ପ କରିବାର ଥିଲା। ଓ ଗଡ୍, ମାନେ ଯେତିକି କଷ୍ଟ କଷ୍ଟ ଜିନିଷ ତମକୁ ବୋଧେ ଇଜି ଜିନିଷ ଭଲ ଲାଗେନି, କଷ୍ଟ ଜିନିଷ ହିଁ ଭଲ ଲାଗେ। ଆଣ୍ଡ ରବି ସାର୍ କୁଆଡ଼େ ଗଲେ?
ଜି ମ୍ୟାମ୍।
ଗୋଟେ ପରେ ଗୋଟେ ବଢ଼ିଆ ପରଫର୍ମାନ୍ସ। ମାନେ ମୁଁ ଯେତେବେଳକୁ ଦେଖିଲି ସ୍ନେହାଙ୍କ ପରଫର୍ମାନ୍ସ, ମୁଁ ମନେ ମନେ ଭାବୁଥିଲି ଏଇଟା ବୋଧେ ରବିଙ୍କର ହେଇଥିବ, ଆଣ୍ଡ ଟ୍ରଷ୍ଟ ମି, ଦେଖିଲା ବେଳକୁ ରବିଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you, ma'am, thank you.
ମୋତେ ଗୋଟେ ଆକ୍ଚୁଆଲି କ୍ୱେଶ୍ଚିନ୍ ପଚାରିବାର ଅଛି। ଏତେ ଭଲ ପାଇବା ଏଇ ଯେଉଁ ଦୀପକ ଭାଇଙ୍କୁ ମିଳୁଛି, ଆଉ କ'ଣ ଦରକାର ତମକୁ? ଆଉ କିଛି ଦରକାର ଅଛି? ମାନେ କ'ଣ ପାଇଁ ଏମିତି କ'ଣ ପାଇଁ ପାଗଳ କରୁଛ? ପଳଉନ ସେଇଠିକୁ ଟିକେ।
A big heart.
French heart.
ଏଇଥିରେ ବି କପି, କିଛି ତ ଅରିଜିନାଲ କର।
ମତେ ବଢିଆ ଲାଗେ ତମକୁ କପି କରିବା ପାଇଁ।
ବାଇ ଦ we, ସେ ଯୋଉ ତାଙ୍କର ସିଗ୍ନେଚର ଲାଇନଟା ବି ଆଣିଛନ୍ତି, ମସ୍ମରାଇଜିଂ ୱାର୍ଡଟା ବି ସେ ମୋଠୁ ହିଁ ନେଇଛନ୍ତି।
ନାଇଁ ନାଇଁ, ଗୋଟେ ଅରିଜିନାଲ ଡାଇଲଗ ମାନିବାକୁ ପଡିବ।
ଆକ୍ଚୁଆଲି ଏଇ ଦି ଜଣଙ୍କୁ କିଛି ବି ଗୋଟେ ମାନେ ମୋମେଣ୍ଟ ଦେଇଦେବା କଥା ଝଗଡ଼ା କରିବା ପାଇଁ। ମାନେ ମୁଁ ଯେତେବେଳକୁ ଜଷ୍ଟ ଗୋଟେ ଆରମ୍ଭ କରୁଛି, ବାଇଚାନ୍ସ କିଛି ଗୋଟେ ଦି ଜଣଙ୍କ ଭିତରୁ କାହା ବିଷୟରେ ଗୋଟେ ଟପିକ୍ ଉଠୁଛି, ତାପରେ ମୋର ବନ୍ଦ ହେଇଯାଉଛି ଆଣ୍ଡ ଏଇ ଦି ଜଣଙ୍କର ଝଗଡ଼ାଟା ଷ୍ଟାର୍ଟ, ପ୍ୟାର ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା, ଆଚ୍ଛା, ତାହେଲେ ମୋ ଧନ କାଇଁଟା ଏଇଟା ତମ ଠାରୁ ନା ମୋର?
ସେଇ ସବୁ ତମ ପାଖରେ ହିଁ ଥାଉ।
ମୋର ତ? ଠିକ ଅଛି।
It was a mesmerizing performance.
ଧୀରେ ଧୀରେ ଦେହେ Thank you ma'am. ତାତି ଭରେ କିଏ।
ତମେ ଯାହା ହଉଛ, ଯାହା ଡେଉଁଛ, ସେ ଓଲଟି ପଡୁଛ, ତମେ ଆମକୁ ହାର୍ଟ ଆଟାକ୍ ଦେଇ ଦଉଛ। ଯୋଉ ସୋଫା ଉପରେ ଲାଷ୍ଟକୁ ଏମିତି ଡେଇଁକି ଏଣ୍ଡିଙ୍ଗଟା କଲ, ମତେ ଲାଗିଲା କି ପଡି ନ ଯାଉ କୋଉଠି। ଉଫ୍, मास्टर रवि, आप कर क्या रहे हो आज?
कुछ नहीं मैम, बच्चे उनका ताकत को यूटिलाइज अच्छे से यूज कर रहे हैं।
बाप रे, बहुत ज्यादा ताकत हो गया है लग रहा है। और ऐसे ही ताकत चाहिए हमारे नाच ओडिशा के मंच को और भी आगे बढ़ाने के लिए, और भी बड़ा करने के लिए। एंड स्पेशली ସବୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ମୋତେ ଲାଗୁଛି, ଗାଲା ରାଉଣ୍ଡ 2ରେ ବି ମୁଁ ଏଇ କଥାଟା କହିଥିଲି, ଗାଲା ରାଉଣ୍ଡ 3ରେ ବି କହୁଛି, ସମସ୍ତେ ଗୋଟେ ଜିନିଷ ମୋତେ ପ୍ରାଉଡ୍ ଫିଲ୍ ହେଉଛି କି ସମସ୍ତେ ଫିନାଲେ ଭାବିକି ପରଫର୍ମ କରୁଛନ୍ତି। ଆଣ୍ଡ ସ୍ନେହା, ତମ ପରଫର୍ମାନ୍ସରେ କିଛି ନାହିଁ ଫ୍ଲଜ୍ ବାହାର କରିବା ପାଇଁ। You were fabulous, you were flawless, and ବେଶୀ କିଛି କହିବିନି, ଅ ବିଗ୍ ହାର୍ଟ।
ଧରା ପଡ଼ିଗଲେ ପୁଣି ଲାଜରେ ମୁଁ କାଇଁ ମରିଯାଇ।
ବହୁତ ବହୁତ ଧନ୍ୟବାଦ ଶୀତଲ, thank you so much. ଆସିବି କ୍ୟାପ୍ଟେନଙ୍କ ପାଖକୁ। କ୍ୟାପ୍ଟେନ।
ବହୁତ ବଢ଼ିଆ ସେ କଲ। ଆଉ ଗୋଟେ ଷ୍ଟାର୍ଟିଂ ହେଲା ଯେଉଁ ସିଡ଼ି ଉପରୁ ଯେଉଁ ବ୍ୟାକ୍ ବେଣ୍ଡିଂ କରି ଯେଉଁ ଚାଲି ଚାଲି ଆସିଲ, କାହିଁକିନା ଆମେ ଡାନ୍ସ କଲାବେଳେ ବହୁତ ଆମକୁ ମାନେ ଆମ ଏନର୍ଜି ମାନେ ସରିଯାଏ। ତାପରେ ସେଇଠି ଯାଇକି ଚାଲି ଚାଲି ଆସିଲେ ସୋଫା ଉପରେ ତ ଆଉ ବଢ଼ିଆ ଲାଗିଲା ମୋତେ।
Thank you sir.
ବହୁତ ବଢ଼ିଆ ସେ କୋରିଓଗ୍ରାଫି କରିଛି ରବି ସାର୍।
Thank you sir.
ବହୁତ ବଢ଼ିଆ କରିଛି।
Thank you so much captain.
सारे बच्चे तो बेस्ट बेस्ट है, बट मेरे दो शेरनी जो है वो अलग टाइप के हैं और जितनी बार है कि मैं उसको जितने बार भी स्टंट मना करता हूँ, वो और करते हैं। चोट लगने के बाद भी और करते हैं। मैं बोलता नहीं करो, नहीं करो, क्योंकि जजेस लोग भी जो बोलते हैं कि जितना ज़रूरत है उतना यूटिलाइज करो, ज़्यादा नहीं करना। नहीं सर, कर लेंगे, कर लेंगे, ठीक है, कर लेंगे, चलो तो आगे आगे बढ़ेंगे तो बोलेंगे।
क्योंकि मन में जोश है, जोश है डांस के लिए।
जी। जी, वो आगे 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 बढ़ना चाहेंगे तो मैं पीछे क्यों हटूँ? चलो आगे बढ़ते हैं, फिर देखते हैं।
क्या बात है, what energy, what a जोश। ସୋ ଦୀପକ ଭାଇ, ସେ ଖାଲି କହୁଥିଲେ କେବେ ଆସିବ, କେବେ ଆସିବ। ସୋ କ'ଣ ଉତ୍ତର ଆପଣଙ୍କର?
ମୁଁ ଏବେ ଆସିବି ଧନ।
ଓହୋ, ଦୀପକ ଭାଇ ଅଲରେଡି ଆସିଗଲେଣି ଷ୍ଟେଜ ଉପରକୁ ଆଣ୍ଡ ଗୋଟେ ତାଙ୍କର ଯୋଉ ଫେଭରାଇଟ୍ ଗୀତ, ଯୋଉ ଗୀତରେ ସେ ବଢିଆ ଡାନ୍ସ କରୁଛନ୍ତି ଆଉ ତାଙ୍କ ଡାନ୍ସରେ ସାରା ଓଡ଼ିଶା ନାଚୁଛି, ସେ ଗୀତର ନାଁ ହେଉଛି ରସୁଣ ରସୁଣ। ବେଷ୍ଟ ଡାନ୍ସର ଅଛନ୍ତି ଆଣ୍ଡ ସ୍ନେହା ମଧ୍ୟ ଅଛନ୍ତି, ତାହେଲେ ଗୋଟେ ଡାନ୍ସର ତଡ଼କା ହେଇଯାଉ।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।